ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ମାମଲାରେ ଆସିଛି ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ ଦିନ ପାକିସ୍ତାନ ସହ ସମ୍ପର୍କରେ ଥିଲେ। ଏପ୍ରିଲ 22ରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ କଥା ହୋଇଥିଲେ ଜ୍ୟୋତି। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲା ଦାନିଶ। ପାକିସ୍ତାନ ହାଇକମିଶନର ଅଫିସ ଦାନିଶ ରହିଛି ଏବଂ 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ପାକ୍ ଗୁଇନ୍ଦା ସଂସ୍ଥା ଦ୍ୱାରା କିଛି ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବାକୁ ଚେଷ୍ଟା କରାଯାଉଥିଲା, ଆଉ ଜ୍ୟୋତି ଏହି ଯୋଜନାର ଏକ ଅଂଶ ଥିଲେ। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଲତାଡ଼। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଥିଲେ ସେ ଦୁଇ ଜଣ। ୟୁଟ୍ୟୁବ ଓ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନ ଯାଇଥିବା ଭିଡିଓ ଡିଲିଟ୍ କରିଛନ୍ତି ପ୍ରିୟଙ୍କା। ତ ଏହି ସମୟରେ ସେ ବଡ଼ ଖବର ଆମେ କହିପାରିବା, ଯେଉଁଭଳି ଭାବରେ ସେ ପହଲଗାମ ଘଟଣାରେ ଜ୍ୟୋତିଙ୍କ ଯେଉଁ ଇନଭଲଭମେଣ୍ଟ ରହିଛି, ସେଥିରେ ପ୍ରିୟଙ୍କାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି କି ସେଥିରେ ଅଭିଯୋଗ ଆସିଛି କି ପ୍ରିୟଙ୍କା ମଧ୍ୟ ଜ୍ୟୋତିଙ୍କ ସହିତ ଥିଲେ ଏବଂ ତାପରେ ଏନ୍ଆଇଏର ଇନଭେଷ୍ଟିଗେସନ ଚାଲିଛି। ଏବଂ ବଡ଼ କଥା ହେଉଛି, ସେମାନେ ପୁରୀ ମନ୍ଦିର ଯାଇଥିଲେ ଏବଂ ତା ଉପରେ ଡ୍ରୋନ୍ ଉଡ଼େଇବା କଥା ସାମ୍ନାକୁ ଆସୁଛି। ଏବଂ ଏବେ ସବୁଠୁ ବଡ଼ କଥା ହେଉଛି କି ଏବେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରୁ ପୋଷ୍ଟ ଡିଲିଟ୍ କରିଛନ୍ତି, ଯାହାକି ପାକିସ୍ତାନର ରିଲେଟେଡ୍ ଯାହା ଭିଡ଼ିଓ ଥିଲା, ପୋଷ୍ଟ ଥିଲା, ତାକୁ ଡିଲିଟ୍ କରିଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିଛି ଏବେ। ତ ଏଭଳି ଭାବରେ ଆମେ କହିବା, ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଖୋଲତାଡ଼। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବାକୁ ଚେଷ୍ଟା କରିଥିଲେ ଏମାନେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବାକୁ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ଏବେ ଉଠିଛି ପ୍ରଶ୍ନ। ପାକିସ୍ତାନ ଯାଇଥିବା ସମସ୍ତ ଭିଡିଓ ଡିଲିଟ୍ କରିଛନ୍ତି ପ୍ରିୟଙ୍କା। ତ ଯେଉଁଭଳି ଭାବରେ ପୋଲିସକୁ ସହଯୋଗ କରୁଛନ୍ତି, ପୋଲିସ ଇନଭେଷ୍ଟିଗେସନରେ ସହଯୋଗ କରୁଛନ୍ତି, କିନ୍ତୁ କାହିଁକି ସେମାନେ ଡ୍ରୋନ୍ ଉଡ଼ାଉଥିବା ପାଇଁ ଚେଷ୍ଟା କରିଥିଲେ ଶ୍ରୀମନ୍ଦିର ଉପରେ ପ୍ରଥମ, ଏବଂ ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରୁ ପାକିସ୍ତାନ ରିଲେଟେଡ୍ କାହିଁକି ସମସ୍ତ ପୋଷ୍ଟକୁ ଡିଲିଟ୍ କରିଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠିଛି। ଗିରଫ ୟୁଟ୍ୟୁବର ଜ୍ୟୋତି ମାମଲାରେ ଲିଙ୍କରେ ବଡ଼ ଖୋଲତାଡ଼ ହୋଇଛି। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ ଏବଂ ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ତ ଆମେ କହିବା, ଯେଉଁଭଳି ଭାବରେ ଜ୍ୟୋତି ମଲହୋତ୍ରାଙ୍କ ଘଟଣା ରହିଛି, ଦର୍ଶକ ବନ୍ଧୁ, ପାକିସ୍ତାନ ତ ଶତ୍ରୁ, କିନ୍ତୁ ଦେଶ ଭିତର ଏ ଧୋକେବାଜ ଏବଂ ଏ ଦେଶଦ୍ରୋହୀମାନଙ୍କ ଠାରୁ ଜଗି ରହିବା ପାଇଁ ପଡ଼ିବ ଏବଂ ଏମାନଙ୍କୁ ମଧ୍ୟ ଶାସ୍ତି ମିଳିବା ଉଚିତ। ଯେଉଁଭଳି ଭାବରେ ଜ୍ୟୋତି ମଲହୋତ୍ରାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ତମାମ ଏବେ ଆଉ ଜଣେ ୟୁପିରୁ ମଧ୍ୟ ଧରା ପଡ଼ିଛନ୍ତି, ଯିଏକି ପାକିସ୍ତାନୀ ସ୍ପାଏ ରହିଛନ୍ତି। ତ ସେଇଭଳି ଭାବରେ ଓଡ଼ିଶାର ଯେଉଁ ଲିଙ୍କ ରହିଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ଯାହାକି ତାଙ୍କୁ ପରମିଶନ ମିଳିନଥିଲା। ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ଉଠିଛି ପ୍ରଶ୍ନ। ଯେଉଁ ସେ ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା ଏବଂ ପାକିସ୍ତାନରେ ଓଡ଼ିଆ ଝିଅ ଭଳି ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓ ରହିଥିଲା, ତମାମ ଭିଡ଼ିଓକୁ ଡିଲିଟ୍ କରିବାକୁ ପ୍ରଶ୍ନ ଉଠିଛି ଏବେ। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ରହିଛି ଅପଡେଟ୍ ଏବେ?
ଦେଖନ୍ତୁ, ଯଦି କହିବା ପ୍ରିୟଙ୍କା ସେନାପତିଙ୍କୁ ଜ୍ୟୋତି ମାଲହୋତ୍ରାଙ୍କ ଗୁଇନ୍ଦାଗିରିକୁ ନେଇକରି ଗିରଫ ଅଟକ ରଖାଯାଇଛି। ପ୍ରିୟଙ୍କା ମହାପାତ୍ରଙ୍କୁ, ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଗତକାଲି ପ୍ରିୟଙ୍କା ତାଙ୍କର ଯୋଉ ପ୍ରି ବ୍ଲଗ ଅଛି ସେଥିରୁ ଏବଂ ଇନଷ୍ଟାଗ୍ରାମ ଏବଂ ଫେସବୁକରୁ ସମସ୍ତ ଭିଡିଓ ଗୁଡ଼ିକ ଡିଲିଟ୍ କରିଥିଲେ। ଅର୍ଥାତ୍ ସେ ଯୋଉ କର୍ତ୍ତାରପୁର ଯାଇଥିଲେ, ପାକିସ୍ତାନ କର୍ତ୍ତାରପୁର ଗୁରୁଦ୍ୱାର, ସେଠାରେ ଯୋଉ ଭିଡିଓ କରିଥିଲେ ତା ସବୁ ଡିଲିଟ୍ କରିଦେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ସେ ଡିଲିଟ୍ କଲେ? ଯଦି ଠିକ ସେ ପରମିଶନ ନେଇକି ଯାଇଥିଲେ ଏବଂ ସବୁ କିଛି ଠିକ ଥିଲା, ତେବେ କାହିଁକି ସେ ଡିଲିଟ୍ କଲେ, ତା ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଯଦି କହିବା, ସେ ସମ୍ପୂର୍ଣ୍ଣ ଭାବେ ଜ୍ୟୋତିଙ୍କ ସହିତ ପୁରୀରେ ପୁରା ଜଡ଼ିତ ଥିଲେ। ଏବଂ ଜ୍ୟୋତିଙ୍କ ସହିତ ସେ ଯଦି କହିବା ତେବେ ସେପ୍ଟେମ୍ବର 21 ଯେତେବେଳେ ଜ୍ୟୋତି ପୁରୀ ଆସିଥିଲେ, ତାଙ୍କ ସହିତ ସେ ପୁରୀ 2 ଦିନିଆ ପୁରୀ କୋଣାର୍କ ଯାଇଥିଲେ। ଏବଂ ସେପ୍ଟେମ୍ବର 21ରୁ 24 ଭିତରେ ସେ ପୁରୀର ବିଭିନ୍ନ ଜାଗାକୁ ଯାଇଥିଲେ। ବିଭିନ୍ନ ସୋସିଆଲ ଆକାଉଣ୍ଟ ମଧ୍ୟ ଜ୍ୟୋତିଙ୍କର ସେ ହ୍ୟାଣ୍ଡେଲ କରୁଥିଲେ। ଏବଂ ଡିସେମ୍ବର 17 ଯଦି କହିବା।
ତେବେ ମାଲହୋତ୍ରା, ଜ୍ୟୋତି ମାଲହୋତ୍ରାଙ୍କ ସହିତ ମଧ୍ୟ ସେ କାଶ୍ମୀର ସୋନମାର୍ଗ ଯାଇଥିଲେ, ସେଠି ମଧ୍ୟ ଛୋଟ ଛୋଟ ଭିଡିଓ କରିଥିଲେ ଏବଂ ଯାହାକି ସେ ମଧ୍ୟ ଟ୍ୱିଟ୍ ମଧ୍ୟ ଇନଷ୍ଟାଗ୍ରାମ ପକେଇଛନ୍ତି। ଏବଂ ଜାନୁଆରୀ 30, 2025ରେ ଦୁହେଁ ଯାକ, ଅର୍ଥାତ୍ ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା କେରଳ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ବୁଲିଥିଲେ ଏବଂ ଫେବୃଆରୀ ମାର୍ଚ୍ଚରେ ସେ କର୍ତ୍ତାରପୁର ଗୁରୁଦ୍ୱାର ପାକିସ୍ତାନ ଯାଇଥିଲେ, ଯେଉଁଥିରେ ତାଙ୍କ ସହିତ ଜ୍ୟୋତି ମାଲହୋତ୍ରା ଥିଲେ ବୋଲି ମଧ୍ୟ ଯାହା ଗୋଟେ ସ୍ପଷ୍ଟ ସୂଚନା ମିଳୁଛି। ତେଣୁ ଏହାକୁ ନେଇକି ଗୋଟେ କହିବା, ସେ ମାର୍ଚ୍ଚ 3 ତାରିଖରେ ମଧ୍ୟ ଜ୍ୟୋତି ମାଲହୋତ୍ରା ପାକିସ୍ତାନ
ଅକ୍ଷୟ, ଆପଣ ଯେମିତି କାଲି ପ୍ରିୟଙ୍କାଙ୍କ ବାପାଙ୍କ ସହିତ କଥା ହେଲା ବେଳେ ସେ କହିଲେ ମୋ ଝିଅ ଖାଲି ସାଙ୍ଗ ହୋଇଥିଲା ତା ସାଙ୍ଗରେ, ତ ପ୍ରଥମ ପ୍ରଶ୍ନ ହେଉଛି କି ସେ ପାକିସ୍ତାନ ଯିବା, ଦ୍ୱିତୀୟ କଥା ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବାର ଇଚ୍ଛା, ତୃତୀୟ କଥା ପାକିସ୍ତାନ ରିଲେଟେଡ୍ ଭିଡ଼ିଓକୁ ଡିଲିଟ୍ କରିବା, ପୋଷ୍ଟକୁ ଡିଲିଟ୍ କରିବା। ତ ଆମେ କହିବା କେବଳ ସାଙ୍ଗ ନା ଯେଉଁଭଳି ଭାବରେ ଏସବୁ ଜିନିଷକୁ ଦେଖୁଛନ୍ତି ପୋଲିସ ଏବଂ ଏନ୍ଆଇଏ ମଧ୍ୟ ଇନଭେଷ୍ଟିଗେଟ୍ କରିବା ପାଇଁ ଯାଉଛି, ତ ଏହା ଗୁରୁତ୍ୱପୂର୍ଣ୍ଣ କଥା ଅକ୍ଷୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଖାଲି ସେତିକି ନୁହେଁ, ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କାଙ୍କର ସମ୍ପର୍କ କଥା ପଦାରେ ପଡିଲା ବା ସ୍ପଷ୍ଟ ହେଲା, ତାକୁ ନେଇ ଗତକାଲି ପୋଲିସ ମଧ୍ୟ ଯାଇ ପ୍ରିୟଙ୍କାଙ୍କ ଲାପଟପ୍ ଯାଞ୍ଚ କରିଛି, ପ୍ରିୟଙ୍କାଙ୍କ ସୋସିଆଲ ଆକାଉଣ୍ଟ ଯାଞ୍ଚ କରିଛି, ପ୍ରିୟଙ୍କାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ବାପା ମଧ୍ୟ କିଛି ନା କିଛି ଲୁଚଉଛନ୍ତି। କାରଣ ଗୋଟେ ଝିଅ ପାକିସ୍ତାନ ଯିବା କିନ୍ତୁ କିଭଳି ପାକିସ୍ତାନ ଗଲା, ତା ସମସ୍ତ ମାନେ ପ୍ରଶ୍ନ ସୃଷ୍ଟି ହେବ ଯେ ତମେ କେମିତି ଅନୁମତି ପାଇଲ ପାକିସ୍ତାନ ଯିବା ପାଇଁ, ତା ପଛରେ କିଏ ଅଛି? ଏବଂ ଯଦି ସେ ସୋସିଆଲ ମିଡିଆରେ ଖାଲି ସାଙ୍ଗ, ତେବେ ତାଙ୍କୁ ପୁରୀରେ ଏତେ ଜାଗା ବୁଲେଇବା, ଡ୍ରୋନ୍ ଉଡିବା ପାଇଁ ଚେଷ୍ଟା କରିବା ବା ପୁରୀ ବୁଲେଇବା ଏବଂ ବିଭିନ୍ନ ଜାଗା ବୁଲିବା, ତ ନିଶ୍ଚିତ ଭାବେ ତାଙ୍କର ଘନିଷ୍ଠତା ଏତେ ରହିଛି। କାରଣ ଆପଣ ଅନେକ ସୋସିଆଲ ମିଡିଆରେ ଦେଖିବେ ତାଙ୍କ ଭିଡିଓ, ଦୁଇ ଯାକ ଗୋଟିଏ ବେଡରେ ବସି ଭିଡିଓ ଚାଟ୍ କରୁଛନ୍ତି, ଲୋକଙ୍କ ସହିତ କଥା ହଉଛନ୍ତି, ବିଭିନ୍ନ ଜାଗାରେ ବ୍ଲଗିଂ କରୁଛନ୍ତି, ଏକାଠି ସାଙ୍ଗ ହେଇକି କାଶ୍ମୀର ପେହେଲଗାମରେ ବ୍ଲଗିଂ କରୁଛନ୍ତି। ତେଣୁ ଇଏ ତାଙ୍କର ଖାଲି ସାମାନ୍ୟ ବନ୍ଧୁର ସମ୍ପର୍କ ନୁହେଁ, ତାଙ୍କ ଭିତରେ ଆହୁରି କିଛି ନିବିଡ଼ ସମ୍ପର୍କ ରହିଛି ଏବଂ ଯାହାଫଳରେ ତାଙ୍କୁ ମଧ୍ୟ କିଏ ଗୋଟେ ସ୍ପନ୍ସର କରୁଛି ଏଗୁଡିକ ବୁଲାବୁଲି କରିବା ପାଇଁ। କାରଣ ଦେଖନ୍ତୁ, ଯାହା ତାଙ୍କ ବାପା କହିଥିଲେ, ଦିଲ୍ଲୀର ଏକ ସଂସ୍ଥା ଜ୍ୟୋତିଙ୍କୁ ପୁରୀ ଆଣିବା, ପୁରୀ ହୋଟେଲ ଶ୍ରୀମନ୍ଦିର ସାମ୍ନାରେ ଏକ ହୋଟେଲ ରଖେଇବା, ତାଙ୍କ ଫ୍ଲାଇଟ୍ କରିବା, ଏସବୁ ବ୍ୟବସ୍ଥା ସେ କରୁଛନ୍ତି। ତେଣୁ ତା ପଛରେ ମଧ୍ୟ କିଏ ଅଛି? ତେଣୁ ଏ ଖାଲି ବନ୍ଧୁର କଥା ନୁହେଁ, ୟାଙ୍କ ଭିତରେ ମଧ୍ୟ ଆହୁରି କିଛି ଘନିଷ୍ଠତା ଅଛି। ଏବଂ ଏଥିରେ ଗୋଟେ ମଧ୍ୟ ଯଦି କହିବା, ଏମିତି ଅନେକ ଗୁଡିଏ ବ୍ଲଗର ରହିଛନ୍ତି ଯେଉଁମାନେ କି ବୋଧହୁଏ ପାକିସ୍ତାନ ପାଇଁ ଏଭଳି କିଛି କାର୍ଯ୍ୟ କରୁଛନ୍ତି। କାରଣ ଜ୍ୟୋତି ଧରା ପଡିବା ପରେ ଏବେ ପ୍ରିୟଙ୍କାଙ୍କ କଥା ସାମ୍ନାକୁ ଆସିଲା, ଏହା ସହିତ ଆଉ କୋଉମାନେ ଅଛନ୍ତି କି? ତେଣୁ ଜ୍ୟୋତିଙ୍କୁ ପୁରା ପ୍ରିୟଙ୍କାଙ୍କୁ
ନିଶ୍ଚିତ ଭାବରେ ଅକ୍ଷୟ, କହିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ୟା ପରେ କ'ଣ ହେଉଛି ଖୋଲତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ।
ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ୍ ଦିନ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ସେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ହୋଇଥିଲେ। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲେ ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କର୍ମଚାରୀ ଥିଲେ ଦାନିଶ। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ନିୟମିତ ପାକିସ୍ତାନ ଯାଉଥିଲେ, ଥରେ ଚୀନ ମଧ୍ୟ ଜ୍ୟୋତି ଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲା।